Good morning friends, PPS teaching ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯେମିତିକି ମୁଁ ଆଉ ଗୋଟେ ଭିଡ଼ିଓ ବି ମୁଁ ଏଇଥିରେ ଅପଲୋଡ଼ କରିଥିଲି। ତ ଯେମିତିକି ମୁଁ ସବଜେକ୍ଟ କାହାକୁ ଆମେ କହିବା ବା ଆମେ ଯେଉଁ ସେଣ୍ଟେନ୍ସ ଲେଖୁଛେ, ସେଣ୍ଟେନ୍ସରେ ଆମେ ସବଜେକ୍ଟ କେମିତି ବାହାର କରିବା, ଯେ କାହାକୁ ଆମେ ସବଜେକ୍ଟ ବୋଲି କହୁଛେ ସେଣ୍ଟେନ୍ସରେ, ତ ସେଇଟା ମୁଁ ସେଇ ଭିଡ଼ିଓରେ ମୁଁ ଆନାଲିସିସ୍ କରିଥିଲି। ତ ଏଇ ଭିଡ଼ିଓ ବନେଇବାର ରିଜନ୍ ହେଉଛି ଯେ ଆମେ ଯେଉଁ ସେଣ୍ଟେନ୍ସ ବନାଉଛେ, ସେଣ୍ଟେନ୍ସର ଟାଇପ୍ସ ରହିଛି, ଯେମିତିକି ସ୍ପେଶାଲି ତ ଏଇଥିରେ ମୁଁ ଚାରିଟା ସେଣ୍ଟେନ୍ସର ଟାଇପ୍ସକୁ ଆନାଲିସିସ୍ କରିବି, ଯେମିତିକି assertive sentence and negative sentence, imperative sentence and interrogative sentence। ତ ଏଇଠି ଫାର୍ଷ୍ଟ ଆମେ ଯେଉଁ ଡିସ୍କସନ୍ କରିବା, ତ ସେଇଟା ହେଉଛି ଅସର୍ଟିଭ୍ ସେଣ୍ଟେନ୍ସ। ତ ଅସର୍ଟିଭ୍ ସେଣ୍ଟେନ୍ସରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି ଯେ ଆମେ କେମିତି ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବା। ତ ମୁଁ ସେଇ ଭିଡ଼ିଓରେ କହିଥିଲି ଯେ ଯେଉଁଠି ହୁ ଆଣ୍ଡ what question ଆସୁଛି, ତ ସେଇଠି ହିଁ ସବଜେକ୍ଟ ଆପଣ ପକାଇ ପାରିବେ ଟ୍ରିକ୍ ୱାଇଜ୍। ତ ଚାଲନ୍ତୁ, ଫାର୍ଷ୍ଟ ଅସର୍ଟିଭ୍ ସେଣ୍ଟେନ୍ସରେ ଦେଖିବା ଯେ ଆମେ କେମିତି ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରୁଛେ। ଏବଂ ମୁଁ ଅସର୍ଟିଭ୍ ସେଣ୍ଟେନ୍ସ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ପ୍ରଥମେ ଯାଇକି ସେଇ ଭିଡ଼ିଓ ଦେଖନ୍ତୁ ଏବଂ ସେଇ ଭିଡ଼ିଓର ସେକେଣ୍ଡ ପାର୍ଟଟା ହେଉଛି ଏଇ ଭିଡ଼ିଓ। ଯଦି ଆପଣ ସେଇ ଭିଡ଼ିଓ ଦେଖିକି ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତ ଆପଣଙ୍କୁ ବୁଝା ପଡ଼ିବ, ନହେଲେ ଏମିତି ଲାଗିବ ଯେମିତିକି ଅଧାରୁ ହିଁ ଏଇଟା ଷ୍ଟାର୍ଟିଂ ହେଉଛି। କାହିଁକିନା ଯଦି ମୁଁ ଗୋଟେ ଭିଡ଼ିଓରେ ଏସବୁ ରଖିବି, ତ ଏଇଟା ସେମିତିରେ ବି ଗ୍ରାମାର ଟିକେ ବୁଝିବା ପାଇଁ ଲେଟ୍ ହୁଏ। ତ ସେଇଥିପାଇଁକି ମୁଁ ପାର୍ଟ ପାର୍ଟ କରିକି ବନାଉଛି, ଯେମିତିକି ବୁଝିବା ପାଇଁ ସହଜ ହେବ। ତ ଚାଲନ୍ତୁ ଦେଖିବା ଯେ ଅସର୍ଟିଭ୍ ସେଣ୍ଟେନ୍ସରେ ଆମେ କେମିତି ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରୁଛେ। ତ ଯେମିତିକି ପ୍ରଥମେ ହେଉଛି ଅସର୍ଟିଭ୍ ସେଣ୍ଟେନ୍ସ। ତ ଅସର୍ଟିଭ୍ ସେଣ୍ଟେନ୍ସରେ ଆମେ ଦେଖିବା ଯେ କେମିତି ଆମେ ହୁ ଏବଂ ହ୍ୱାଟ୍ର ଯେଉଁ ଟ୍ରିକ୍ ୟୁଜ୍ କରିକି କେମିତି ଆମେ ସବଜେକ୍ଟକୁ ସେଣ୍ଟେନ୍ସ ଭିତରେ ଫାଇଣ୍ଡ ଆଉଟ୍ କରୁଛେ। ତ ହୁ କହିଲେ ଆମେ ପର୍ସନକୁ ବୁଝୁଛେ ଏବଂ ହ୍ୱାଟ୍ କହିଲେ ଆମେ ଥିଙ୍ଗକୁ ଏକ୍ଜାମ୍ପଲ୍ ଭାବେ ନେଇପାରିବା, ଯେମିତିକି ଆମେ ଏଇଠି ଟ୍ରିକ୍ ୟୁଜ୍ କରୁଛେ। ତ ଯେମିତିକି ମୁଁ ଗୋଟେ ସେଣ୍ଟେନ୍ସ କହିବି, ଯେମିତିକି "He was eating a sandwich." ତ ଯଦି "He was eating a sandwichରେ ଆମେ ଯଦି ସେଣ୍ଟେନ୍ସ ମନେକର ଏଇ ସେଣ୍ଟେନ୍ସ ଭିତରୁ ଯଦି ମୁଁ ସବଜେକ୍ଟ ବାହାର କରିବି, ତାହେଲେ "Who was eating a sandwich?" ତ ସ୍ୟାଣ୍ଡୱିଚଟି କିଏ ଖାଉଥିଲେ? ତ ଏଠି ହି, ତ ସ୍ୟାଣ୍ଡୱିଚ, ଗୋଟେ ସ୍ୟାଣ୍ଡୱିଚକୁ ସେ ଖାଉଥିଲେ। ତ ସେ ଖାଉଥିଲେ ହେଲେ ସେ ହେଉଛି ସବଜେକ୍ଟ, I mean ହି ହେଉଛି ସବଜେକ୍ଟ। ତ ଆଉ ଗୋଟେ ଆମେ ଯେମିତିକି ଏକ୍ଜାମ୍ପଲ୍ ଦେଖିବା ଆଉ ଗୋଟେ ସେଣ୍ଟେନ୍ସରେ। ତ ଯେମିତିକି "I brought a new mobile." ତ who brought a new mobile? କିଏ ଗୋଟିଏ ନ୍ୟୁ ମୋବାଇଲ କିଣିଲେ? ତ "I brought a new mobile." ତ ମୁଁ ଆଉ ଥରେ ରିକଲ୍ କରିଦେଉଛି, ଆମେ ସବଜେକ୍ଟ କେମିତି ବୁଝିବା। ଯଦି ଗୋଟେ ପର୍ସନକୁ ବା ଗୋଟେ ଥିଙ୍ଗକୁ ତାର ଆକ୍ସନ୍ କରିବା ବା ତାର କାର୍ଯ୍ୟ କରିବା ବା ତାର ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ସେଇଟାକୁ ଆମେ କହୁଛେ ସବଜେକ୍ଟ। ତ ଯେମିତିକି ଏଇଠି ଆମର ଯେଉଁ ସେଣ୍ଟେନ୍ସ ଅଛି, "I bought a new mobile." ତ ସ୍ପେଶାଲି ଏଠି ହୁର ୟୁଜ୍ ହେଉଛି, "Who bought a new mobile?" ତ ଆଇ ହେଉଛି ଏଠି ଏଇ ଲାଇନ୍ରେ ସବଜେକ୍ଟ। ତ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, "She is very pretty." ତ ଏଇଠି "She is very pretty" କହିଲେ କିଏ ଭେରି ପ୍ରିଟି ନା "She is very pretty." ତ ସି is subject. ତ ଏଇଠି ତ ଏଇ ଯେଉଁ ତିନିଟାକୁ ମୁଁ ଆନାଲିସିସ୍ କଲି, ତ ଏଇଟା ହେଉଛି ଯେମିତିକି ନର୍ମାଲି ଆମର ହୁକ୍ ୟୁଜ୍ କରିକି କରାହେଲା ବା ଆମେ ଯେଉଁ ପର୍ସନକୁ ଇଣ୍ଡିକେଟ୍ କରିକି ଏଇଟା ଆମେ ବାହାର କଲେ ଯେ କେଉଁଟାକୁ ଆମେ ସବଜେକ୍ଟ କହିବା। ତ ଚାଲନ୍ତୁ, କିଛି ଥିଙ୍ଗସକୁ ନେଇକି ମୁଁ ଏକ୍ଜାମ୍ପଲ୍ ଦେଉଛି। ତ ଏଇଠି ଗୋଟେ ମୁଁ ଏକ୍ଜାମ୍ପଲ୍ ରଖିଛି, ଯେମିତିକି "The sky is blue." ତ ଏଇଠି କ୍ୱେଶ୍ଚିନ୍ ଆସିବ ଯେ "What is blue?" କ'ଣ ବ୍ଲୁ ଅଟେ? ଦ ସ୍କାଏ। ତ the sky is subject. ତ ଏଇଠି ଆଶା କରୁଛି କି ଏଇଟା ଧୀରେ ଧୀରେ ବୁଝା ପଡ଼ୁଥିବ।
ତ ଏଇଠି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି ତ ଏଇ ଲାଇନ୍ ଭିତରୁ ଆମେ ଦେଖିବା ଯେ କୋଉଟା ହେଉଛି subject. Ice is very cold. ତ what is very cold? Ice. ତ ice indicate to a thing. ତ ଆଇସ୍ ହେଉଛି କ'ଣ ହବ ନା ଆଇସ୍ ହେଉଛି ସବଜେକ୍ଟ ହବ। ତ ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେମିତିକି "Honesty is the best policy."
ତ what is the best policy? Honesty. ତ ଅନେଷ୍ଟି ଏଠି ରହିବ କ'ଣ ନା ସବଜେକ୍ଟ। ତାପରେ ଆମେ ନେଗେଟିଭ ସେଣ୍ଟେନ୍ସରେ ଦେଖିବା ଯେ ସବଜେକ୍ଟ କିଏ ରହିବ। ତ ସ୍ପେଶାଲି ମୁଁ ଫର୍ଷ୍ଟ ଏକ୍ଜାମ୍ପଲ୍ ରଖିଛି, ଯେମିତିକି "He was not eating." ସେ ଖାଉନଥିଲେ। କିଏ ଖାଉନଥିଲେ ନା "He was not eating." ତ ଏଠି କିଏ subject? He, because he indicate to a person. ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, "I did not buy anything." ତ ଏଠି who did not buy anything? I. ତ I is subject. ତ ଆଉ ଗୋଟେ ଏକ୍ଜାମ୍ପଲ୍ ରଖିବା, "She is not arrogant." Who is not arrogant? She. She is indicate to a person. ତ she ହେଉଛି ସବଜେକ୍ଟ। ତାପରେ ଆମେ ଥିଙ୍କକୁ ଦେଖିବା। ତ ଥିଙ୍କ ନେଇକି ମୁଁ ଗୋଟେ ଏକ୍ଜାମ୍ପଲ୍ ରଖିଛି, "The sky is not yellow." ତ ଏଇ ଯେଉଁ ମୁଁ ଯେଉଁ ଲାଇନ୍ସ କହୁଛି, ଏ ଲାଇନ୍ସ ହେଉଛି ନେଗେଟିଭ୍ ସେଣ୍ଟେନ୍ସର। ତ ଏଇଠି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି "Ice is not cold." ତ ଏଇଟା ଗୋଟେ ନେଗେଟିଭ୍ ଲାଇନ୍ ବା ନେଗେଟିଭ୍ ସେଣ୍ଟେନ୍ସ। ତ ଏଥିରୁ ଆମେ ଜାଣିବା ଯେ କେଉଁଟାକୁ ଆମେ ସବଜେକ୍ଟ କହୁଛେ। What is not cold? Ice. And ice is subject in this sentence. ତ ଆମେ ଏଇଠି ଦେଖିବା ଦ ଇମ୍ପରେଟିଭ୍ ସେଣ୍ଟେନ୍ସ। ତ ଇମ୍ପରେଟିଭ୍ ସେଣ୍ଟେନ୍ସର ଆମେ କିଛି ଏକ୍ଜାମ୍ପଲ୍ ନେବା ଯେ ଇମ୍ପରେଟିଭ୍ ସେଣ୍ଟେନ୍ସରେ ଆମେ କେମିତି ଜାଣିବା ଯେ କେଉଁଟା ସବଜେକ୍ଟ ବୋଲି। ତ ଯେମିତିକି ଏଠି ମୁଁ ଲେଖିଛି "Sit down." ତ ଏଇଠି ଇମ୍ପରେଟିଭ୍ ସେଣ୍ଟେନ୍ସ କହିଲେ ଆମେ ତିନିଟା ଜିନିଷରୁ ଜାଣିପାରିବା ଯେ ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ। ଫର୍ଷ୍ଟ ତ ଅର୍ଡ଼ରରୁ, ଦେନ୍ ସେକେଣ୍ଡ ରିକ୍ୱେଷ୍ଟରୁ ଆଣ୍ଡ ଥାର୍ଡ଼ is suggestion. ତ ଫର୍ଷ୍ଟ ଆମେ ଦେଖିବା, ମୁଁ ଫର୍ଷ୍ଟ ଏଇଠି ତିନିଟା ଏକ୍ଜାମ୍ପଲ୍ ମୁଁ ଏଇଠି ଦେଇଦେବି। ତ ଫର୍ଷ୍ଟ ମୁଁ ଏକ୍ଜାମ୍ପଲ୍ ରଖିଛି ସିଟ୍ ଡାଉନ୍। ତ ଏଇଠି ସିଟ୍ ଡାଉନ୍ ଯଦି ଆମେ କହୁଛେ, ତ ଏଇଠି ଆମେ ଗୋଟେ ଅର୍ଡ଼ର ପାସ୍ କରୁଛେ। ତ ଯେମିତିକି ତ ଏଇଠି ମୁଁ ୟୁ ଲେଖିଛି, ଯେମିତିକି ୟୁ ଏଠି ହେଉଛି ସାଇଲେଣ୍ଟ ବା ୟୁ ଏଠି ହେଉଛି କ'ଣ ନା ଯେଉଁଟା ଅଣ୍ଡରଗନ୍ ଅଛି। ତ ଆମେ ସିଟ୍ ଡାଉନ୍ କାହାକୁ କହୁଛେ? ନିଜକୁ କହୁଛେ କି ସିଟ୍ ଡାଉନ୍? ତ ଆମେ ଆନାଦର ପର୍ସନକୁ କହୁଛେ ସିଟ୍ ଡାଉନ୍ ବା ଆମେ ଅର୍ଡ଼ର ଗୋଟେ କାହାକୁ କରୁଛେ, ଯେମିତିକି ସିଟ୍ ଡାଉନ୍। ତ ଏଠି ୟୁ ରହିବ କ'ଣ? ସବଜେକ୍ଟ। ତ ଏଠି ମୁଁ ଖାଲି ବୁଝେଇବା ପାଇଁ ଏଠି you add କରିଛି। ତ ୟୁ ଏଠି ହେଉଛି ସାଇଲେଣ୍ଟ ରହିବ। ତ ଯେମିତିକି ଆଉ ଗୋଟେ ଆମେ ସେଣ୍ଟେନ୍ସ ଦେଖିବା। ତ ଯେମିତିକି "Please give me some water." ତ ଏ ସେଣ୍ଟେନ୍ସ ଭିତରୁ ଆମର ସବଜେକ୍ଟ କିଏ ରହିବ? ତ ଆମେ ମାନେ ମୁଁ ଯେଉଁ କହୁଛି ଯେ "Please give me some water," ତ ଏଇଟା କ'ଣ ମୁଁ ମୋ ନିଜକୁ କହୁଛି? ତ ମୁଁ ଏଇଟା ଅଦର ପର୍ସନ୍ କହୁଛି। ତ ୟୁ ଏଠି କ'ଣ ରହିବ? ସାଇଲେଣ୍ଟ ରହିବ। ଆଣ୍ଡ ସବଜେକ୍ଟ ସେଣ୍ଟେନ୍ସ ଭିତରେ କ'ଣ ରହିବ ନା ୟୁ ରହିବ। ତ ଏଇଟା ଗୋଟେ ଯେମିତିକି "Please give me some water," ଏଇଟା ଗୋଟେ ରିକ୍ୱେଷ୍ଟ ସେଣ୍ଟେନ୍ସ ଅଛି। ଦେନ୍ ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ଦେଖିବା, ଯେମିତିକି "Wake up early." ତ ୱେକ୍ ଅପ୍ ୟର୍ଲି ହେଉଛି ଆମେ କାହାକୁ କହୁଛେ ଯେ ୱେକ୍ ଅପ୍ ୟର୍ଲି? ତ ଆନାଦର ପର୍ସନକୁ କହୁଛେ। ତ ସେମିତି ଯଦି ଆନାଦର ପର୍ସନକୁ ଆମେ କହୁଛେ, ତ ଆମେ ଏଠି ୟୁଜ୍ କରିପାରିବା ୟୁ, ଯେଉଁଟାକି ସାଇଲେଣ୍ଟ ଅଛି। ଆଣ୍ଡ ଆମେ ଏଇଟାକୁ ଗୋଟେ ସଜେସନ୍ ସେଣ୍ଟେନ୍ସ ବୋଲି କହୁଛେ ଯେ ମାନେ ଜଲ୍ଦି ଉଠ। ତ ୱେକ୍ ଅପ୍ ୟର୍ଲି, ତ ଏଠି ୟୁ ହେଉଛି ସବଜେକ୍ଟ। ଆଶା କରୁଛି କି ଏଇଟା ବୁଝା ପଡ଼ୁଥିବ। ତାପରେ ରହିଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମେ କେମିତି ଜାଣିବା ଯେ କେଉଁଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ? ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ମୁଁ ଗୋଟେ ଟ୍ରିକ୍ କହିବି, ଯେଉଁଟାକି ଆପଣ ଆରାମସେ ଆଇଡେଣ୍ଟିଫାଏ କରିପାରିବେ ଯେ କେଉଁଟା ରହିବ ସବଜେକ୍ଟ ଇନ୍ ସେଣ୍ଟେନ୍ସ। ତ ଦେଖିବ, ଯେମିତିକି ମୁଁ ଏଇଠି ଗୋଟେ ଟ୍ରିକ୍ ମେନସନ୍ କରିଛି, "Rewrite the questions in order to make the question into a statement and then the find the subject." ତ ଏଇଠି ସ୍ପେଶାଲି ହେଉଛି କ'ଣ ନା ମନେକର ଗୋଟେ କ୍ୱେଶ୍ଚିନ୍ ଅଛି, ତ ସେ କ୍ୱେଶ୍ଚିନ୍କୁ ଆମକୁ ରିରାଇଟ୍ କରିବାର ଅଛି ଗୋଟେ ଅର୍ଡ଼ରରେ ଆଣ୍ଡ ତାକୁ ଗୋଟେ ଷ୍ଟେଟମେଣ୍ଟ ଦେଇକି ସେ କ୍ୱେଶ୍ଚିନ୍ଟାକୁ ବନେଇବାର ଅଛି। ତ ତା ଦେହରୁ ଆମେ ଆଇଡେଣ୍ଟିଫାଏ କରିପାରିବା ଯେ କେଉଁଟା ସବଜେକ୍ଟ। ତ ଯେମିତିକି ଫର୍ ଏକ୍ଜାମ୍ପଲ୍, ତ ଟାଇପ୍ସ ଅଫ୍ ଇଣ୍ଟରୋଗେଟିଭ୍। ତ ଇଣ୍ଟରୋଗେଟିଭ୍ର ବି ଟାଇପ୍ସ ଅଛି, ଯେମିତିକି ୟେସ୍ ନୋ କ୍ୱେଶ୍ଚିନ୍ ଫର୍ମ ଥାଏ ଆଣ୍ଡ ତା ସହିତ ସିଲେକ୍ଟିଭ୍ ମଧ୍ୟ ଥାଏ। ତ ଏଇଠି ଫର୍ଷ୍ଟ ହେଉଛି yes no types or selective. ଯେମିତିକି ଫର୍ ଏକ୍ଜାମ୍ପଲ୍, ମନେକର ମୁଁ ଗୋଟେ କ୍ୱେଶ୍ଚିନ୍ ଜଣଙ୍କୁ ପଚାରିଲି ଯେ "Do you take tea or coffee?" ତ ମନେକର ସେ ମୋତେ ଆନ୍ସର୍ ଦେଲେ ଯେ "I took water."
ତ ଏଇଟା ଗୋଟେ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଆସିଲା ଯେ ମୁଁ ତାଙ୍କୁ ପଚାରୁଥିଲି ଯେ ତମେ ଟି ନେବ ନା କଫି ନେବ? ତ ସିଏ ୟେସ୍ ନୋର ମଧ୍ୟ ଆନ୍ସର୍ ଦେଇପାରିଥାନ୍ତେ, ନହେଲେ ସେ ଗୋଟେ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଦେଇପାରିବେ। ତାପରେ ରହିବ ପର୍ଟିକୁଲାର। ପର୍ଟିକୁଲାର କହିଲେ ଗୋଟେ ପର୍ଟିକୁଲାର ଆନ୍ସର୍ ହିଁ ଦେବା ପାଇଁ ପଡ଼ିବ। ଯେମିତିକି ମନେକର ମୁଁ ଯଦି ଗୋଟେ କ୍ୱେଶ୍ଚିନ୍ ପଚାରିଲି ଯେ "Where is your school?" ତ ଗୋଟେ ପର୍ଟିକୁଲାର ଆନ୍ସର୍ ହିଁ ତାର ଆସିବ। ତ ଏଇଠି ଦୁଇଟା ଟାଇପ୍ର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଥାଏ। ତ ସ୍ପେଶାଲି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, "Is your house ready?" ତ ଆମେ ଏଇଠି ଗୋଟେ କ୍ୱେଶ୍ଚିନ୍ ଫାଷ୍ଟ ପଚାରୁଛେ। ତ ମୁଁ ଏଇଠି ଟ୍ରିକ୍ କହିଥିଲି ଯେ ଆମକୁ କ୍ୱେଶ୍ଚିନ୍କୁ ଗୋଟେ ଅର୍ଡ଼ରରେ ରିରାଇଟ୍ କରିବାର ଅଛି ଏବଂ ସେ ଷ୍ଟେଟମେଣ୍ଟରୁ ଆମେ ଜାଣିପାରିବା ଯେ କେଉଁଟା ହେଉଛି ସବଜେକ୍ଟ। ତ ଏଇଠି ଫାର୍ଷ୍ଟ ଆସିବ, ଆମେ ଏଇଠି ଫାର୍ଷ୍ଟ ରାଇଟ୍ କରିବା ଗୋଟେ ଅର୍ଡ଼ରରେ, ଯେମିତିକି "Your house is ready." What is ready? House. ତ ଏଇଠି ନର୍ମାଲି ପ୍ରାୟ ଭାବନ୍ତି ଯେ your ହେଉଛି ସବଜେକ୍ଟ। ତ ଏଇଠି your subject ନୁହଁ। ଏଠି ମାନେ କ'ଣ ରେଡି ଅଟେ? ହାଉସ୍ ରେଡି ଅଟେ। ତ ହାଉସ୍ କହିଲେ ଆମେ କ'ଣ ବୁଝେ? ଗୋଟେ ଥିଙ୍ଗକୁ ବୁଝେ। ତ ଏଠି ହାଉସ୍ ହେଉଛି ସବଜେକ୍ଟ। ତ ଆହୁରି ମଧ୍ୟ ଏକ୍ଜାମ୍ପଲ୍ ଆମେ ଦେଖିବା, ଯେମିତିକି "Have you brushed your teeth?" ତ ଆକୁ ଆମେ ଏଇ କ୍ୱେଶ୍ଚିନ୍କୁ ଆମେ ଗୋଟେ ଅର୍ଡ଼ରରେ ଲେଖିବା, ଯେମିତିକି "You have brushed your teeth." Who have brushed your teeth? You. ତ you ହେଉଛି କ'ଣ ନା ସବଜେକ୍ଟ। ତ ଏଠି ଆଉ ଗୋଟେ ଆମେ ମଧ୍ୟ ଏକ୍ଜାମ୍ପଲ୍ ନେଇପାରିବା, "Is this your pen?" ତ ଏଇଟାକୁ ଆମେ ଗୋଟେ ଯଦି ଅର୍ଡ଼ରରେ ଲେଖିବା, "This is your pen." ତ ଏଇଠି ମୋର କ୍ୱେଶ୍ଚିନ୍ ହେଉଛି, "What is your pen?" This. ତ this ହେଉଛି କ'ଣ ନା ସବଜେକ୍ଟ। ତାପରେ ଏମିତି ବି ହେଇପାରିବ ଏବଂ ଆଉ କେମିତି ହେଇପାରିବ? ତ ଯେମିତିକି "Where is your house?" ତ ଏଇଟାକୁ ଆମେ ଗୋଟେ ଷ୍ଟେଟମେଣ୍ଟ ଲେଖିବା, ଯେମିତିକି ଗୋଟେ ଅର୍ଡ଼ରରେ ଲେଖିବା। ତ "Your house is where?" ତୁମ ଘର କେଉଁଠି ଅଟେ? ଯେମିତିକି ତ ଏଠି ସବଜେକ୍ଟ କ'ଣ ନା what is where? What is where? ତ ଏଠି କ'ଣ ରହିବ ନା ଯେମିତିକି ନର୍ମାଲି ହାଉସ୍ ରହିବ ଏଠି subject. Your house is where? What is where? House. When did you brush your teeth? କେତେବେଳେ ତୁମେ ତୁମ ଦାନ୍ତ ଘଷିଲ? ତ ଏଇଠି ଗୋଟେ ସେଣ୍ଟେନ୍ସରେ ଆମେ ସେଟାକୁ ମାନେ କନଭର୍ଟ କରିବା, ଯେମିତିକି ଗୋଟେ ଅର୍ଡ଼ରରେ ଆମେ ସେଟାକୁ ଲେଖିବା, "You did brush your teeth when." ତ what did brush your teeth when? ତ ଏଇଟା ଯଦି ଆମେ ସେଣ୍ଟେନ୍ସ ବନାଉଛେ, ଦେନ୍ ଏଇଟା ଗୋଟେ ଭୁଲ ସେଣ୍ଟେନ୍ସ ରହିବ। ତ "You did brush your teeth when." ତ ଏଠି what ଆସିବ ନା ହୁ ଆସିବ? ତ ଏଠି ହୁ ଆସିବ, because ଏଠି you ଅଛି। Who did brush your teeth when? ତ ଏଠି you ଅଛି, ତ you ହେଉଛି ସବଜେକ୍ଟ। ତ ସେମିତି "How will I go there?" ତ ଆକୁ ଆମେ ଗୋଟେ ଅର୍ଡ଼ରରେ ଫାର୍ଷ୍ଟ ଲେଖି ନେବା ଏ କ୍ୱେଶ୍ଚିନ୍ ଫର୍ମାଟ୍କୁ। ତ ଏଇଠି ଗୋଟେ ଷ୍ଟେଟମେଣ୍ଟରେ ଆମେ ଲେଖିଦେବା, "I will go there how?" ତ ଏଠି who will go there how? I. I is subject. ତ ଏଠି କେମିତି ଆମେ ଜାଣିବା ଯେ ମନେକର ଏଇଠି ତ କହିଲି କି ଯେମିତିକି ଯେଉଁଠି ହୁ ଥିବ, ଯେଉଁଠି what ଆସିବ, ତ ସେଇଠି କ୍ୱେଶ୍ଚିନ୍ ଫର୍ମାଟ୍ରୁ ଆପଣ ଜାଣିପାରିବେ ଯେ କେଉଁଠି ସବଜେକ୍ଟ ବସିବ। ଯଦି ମନେକର ଆମର question format already who and what ଅଛି, ତ ସେଥିରୁ ଆମେ କେମିତି ଜାଣିବା ଯେ କେଉଁଟା subject? For example, "Who is cooking the chicken?" ମନେକର ଏମିତି ଆମର କ୍ୱେଶ୍ଚିନ୍ ଅଛି, ଦେନ୍ ଆକୁ ଆମେ ଗୋଟେ ଅର୍ଡ଼ର ଦେଇକି ଷ୍ଟେଟମେଣ୍ଟ ଲେଖିବା, "Who is cooking the chicken?" ତ who is subject and what is your name? ତ this is a question format. ତାହେଲେ "What is your name?" Then ମୁଁ ତାକୁ ଷ୍ଟେଟମେଣ୍ଟରେ ରାଇଟ୍ କଲି। ତ ଯଦି ମୁଁ ଏଟାକୁ ଷ୍ଟେଟମେଣ୍ଟରେ ରାଇଟ୍ କରୁଛି, ଦେନ୍ what କ'ଣ ରହିବ ଇନ୍ this sentence? ତ ସ୍ପେଶାଲି what is subject. ତ ଆଶା କରୁଛି କି ଏଇ ଭିଡ଼ିଓରେ ଆପଣମାନଙ୍କୁ ବୁଝା ପଡ଼ିଥିବ, ଯେମିତିକି କେଉଁଠି ସବଜେକ୍ଟ ବସିବ ଏବଂ ସେଣ୍ଟେନ୍ସ ଭିତରୁ ଆପଣ ଇଜିଲି କେମିତି ସବଜେକ୍ଟକୁ ଚିହ୍ନି ପାରିବେ। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ thank you so much watching this video.